ଆଜି ରାଜ୍ୟର ଏକ ଗୁରୁତର ଘଟଣା ଏବଂ ସମ୍ବେଦନଶୀଳ ଘଟଣା, ଯାହାକି ଆଜି ସମସ୍ତ ଗଣମାଧ୍ୟମରେ ଶୀର୍ଷରେ ରହିଛି, ପୃଷ୍ଠାମଣ୍ଡନ କରିଛି, ସେ ସମ୍ପର୍କରେ ଅବଗତ କରିବା ପାଇଁ ଆମେ ଆପଣମାନଙ୍କୁ ଏଠି ଡାକିଛୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମଣ୍ଡିପଙ୍କା ଗାଁରେ 29 ତାରିଖ ଦିନ ଆମ୍ବ ଟାକୁଆ ଖାଇକି 6ଟି ପରିବାରର 8 ଜଣ ଗୁରୁତ୍ୱ ହେଇଥିଲେ ଏବଂ ସେ ଗୁରୁତ୍ୱଙ୍କ ଭିତରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାଟି ଘଟିଲା ପରେ ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ, କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଉପମୁଖ୍ୟମନ୍ତ୍ରୀ ଘଟଣାକୁ ହାଲୁକା ଭାବେ ଆମ୍ବ ଟାକୁଆ ସେ ଅଞ୍ଚଳର ଜନସାଧାରଣଙ୍କର ନିୟମିତ ଖାଦ୍ୟ ବୋଲି ଦେଇଥିବା ବିବୃତ୍ତି ଦୁର୍ଭାଗ୍ୟଜନକ। ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ସ୍ୱାଧୀନତାର ଯାହା ମୂଳମନ୍ତ୍ର ଥିଲା, ସେ ମୂଳମନ୍ତ୍ରକୁ ଲକ୍ଷ୍ୟ ହାସଲ କରିବାରେ ଆଜି ସମ୍ପୂର୍ଣ୍ଣ ଭାବରେ ନୂତନ ସରକାର ବିଫଳ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, 2013 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରାଯାଇଥିଲା। ଲକ୍ଷ୍ୟ ଥିଲା ଜଣେ ମଧ୍ୟ ବ୍ୟକ୍ତି ଖାଦ୍ୟ ଅଭାବରୁ ଯେଭଳି ଭାବରେ ଅନାହାରରେ ମୃତ୍ୟୁବରଣ ନ କରନ୍ତି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେବେଳେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଗଲା, ସେତେବେଳେ ଦେଖାଗଲା ଯେ ଆହୁରି ଅଧିକ ଗରିବ ଲୋକ ଅଛନ୍ତି ରାଜ୍ୟରେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି। ଏ କଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦୃଷ୍ଟିକୁ ଆସିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ଆରମ୍ଭ କଲେ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇପାରି ନାହାନ୍ତି, ଗରିବ, BPL ଏବଂ ଶ୍ରମିକ, ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଗଲା ଏବଂ 25 ଲକ୍ଷ ଲୋକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଏ ଘଟଣା, ଏଇ ଯେଉଁ ନୂତନ ସରକାର, ଯେଉଁ ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି, କେବଳ ପ୍ରଚାର ଏବଂ ପ୍ରସାର ଭିତରେ ଏ ସରକାର ରହିଛି ଏବଂ ଆଜି ଏକଥା ସ୍ପଷ୍ଟ ହୋଇଯାଇଛି ଯେତେବେଳେ ଗୋଟିଏ ଆଦିବାସୀ ପରିବାରର 8ଟି ପରିବାରର 6 ଜଣ ଲୋକ ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି, ଆଜି ରାଜ୍ୟରେ ବଣ୍ଟନ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ତାହା ଆଜି ଆଖି ଖୋଲିଯାଇଛି। ଯାହା ଗଣମାଧ୍ୟମର ରିପୋର୍ଟିଂ, ସମସ୍ତ ଖବରକାଗଜ, ସମସ୍ତ ଟିଭି ମିଡ଼ିଆ ଯାହା ପ୍ରକାଶ କରିଛନ୍ତି, ତାଠାରୁ ଅଧିକ କିଛି ମୁଁ କହିବାକୁ ଚାହେଁ ନା। କିନ୍ତୁ ଆପଣମାନେ ଯେଉଁ 3 ମାସର ରିପୋର୍ଟିଂ ହେଇଛି ସମସ୍ତ ଖବରକାଗଜରେ, ଯେ ସେମାନେ ଯାହା ସେଠିକାର ଜିଲ୍ଲାପାଳ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବଣ୍ଟନ ବ୍ୟବସ୍ଥା ଏଭଳି ଏକ ଅବସ୍ଥାକୁ ଆସିଛି, 4 ମାସ ଧରି ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁ ଚାଉଳ ପାଇବା କଥା ପାଇନାହାନ୍ତି। 29 ତାରିଖ ଦିନ ଘଟଣା ଘଟିଲା। 29 ତାରିଖ ଦିନ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଦେଖାଗଲା 4 ମାସ ଧରି ସେମାନେ ଯେଉଁ ରାସନ ପାଇବା କଥା ରାସନ ପାଇନାହାନ୍ତି। କିନ୍ତୁ ଏଠି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବିବୃତ୍ତି ଦେଉଛନ୍ତି ତଦନ୍ତ କରାଯିବ ଏବଂ ତଦନ୍ତ କଲା ପରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଆଜି ସ୍ପଷ୍ଟ ହୋଇଯାଇଛି ରାଜ୍ୟରେ ବଣ୍ଟନ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମର ଦାବି ରହିବ, ରାଜ୍ୟରେ ଏଭଳି ଘଟଣା ଆଉ କୌଣସି, କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହଁ, କୌଣସି ଅଞ୍ଚଳରେ ଏଭଳି ଘଟଣା ପୁନରାବୃତ୍ତି ନ ଘଟୁ। ଇଏ ରାଜ୍ୟ ପାଇଁ ଏକ ଲଜ୍ଜା ଏବଂ ନୂତନ ସରକାର ପାଇଁ କେବଳ ଏକ ଲଜ୍ଜା ନୁହେଁ, ଏକ ଆହ୍ୱାନ। ମୋର ଦାବି ରହିବ, ନୂତନ ସରକାର ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। କେବଳ ପ୍ରଚାରରେ ନ ମାତି କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାକୁ ଆମେ ଲୋକଙ୍କ ପାଖରେ ସୁଦୃଢ଼ କରିପାରିବା, ସେଥିପାଇଁ ବଣ୍ଟନ ବ୍ୟବସ୍ଥା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଏ ଘଟଣା ଦୃଷ୍ଟିକି ଆସିଲା, ସେତେବେଳେ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ଯାହା ସେଠାକାର ବିଡ଼ିଓ ଯେଉଁ ମତ ଦେଇଛନ୍ତି, ତାକୁ ଆପଣମାନେ ଟିକେ ସଠିକ୍ ଭାବରେ ଅନୁଧ୍ୟାନ କରିବେ। 4 ମାସ ଧରି ରେସନ ପାଇନାହାନ୍ତି। ଆଜି ମଧ୍ୟ ଯେଉଁ କଥା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଅପପୁଷ୍ଟିର ଶିକାର ଘଟଣା ଇଏ ନୁହଁ। ଆଉ କ'ଣ ଘଟଣା ଘଟିଲେ ଏହାକୁ ଆମେ ଅପପୁଷ୍ଟି ଏବଂ ଏଇ ଯେଉଁ ମୃତ୍ୟୁ, ବିଷାକ୍ତ ଆମ୍ବ ଟାକୁଆ ଖାଇ ଯେଉଁ ବିଷାକ୍ତ ମୃତ୍ୟୁକୁ ଆମେ ସରକାର କିଭଳି ଭାବରେ, କ'ଣ ଘଟଣା ଘଟିଲେ ସରକାର ଆକୁ ମାନିବେ? ଯେଉଁ ଚାଉଳ 4 ମାସ ହେଲାଣି ସେମାନେ ପାଇନାହାନ୍ତି, ଆଜି ମୁଁ ସେଠାକାର ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ କଥା ହୋଇଛି ଏବଂ ସେଠି ଯାହା ମୋର ଗ୍ରାଉଣ୍ଡ ରିପୋର୍ଟ ମୁଁ ଯାହା ପାଇଛି, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କାର୍ଡ଼ ଖଣ୍ଡିଏ ଧରେଇ ଦିଆଯାଇଛି। କିନ୍ତୁ ଏଭଳି ବଣ୍ଟନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି, ସେମାନେ 4 ମାସ ଧରିକିରି ଚାଉଳ ପାଇନାହାନ୍ତି, ଯାହାଫଳରେ ଆମ୍ବ ଟାକୁଆକୁ ସେମାନେ ବଞ୍ଚିବାର ଆଶା ହିସାବରେ ଗ୍ରହଣ କରିନେଇଛନ୍ତି ଏବଂ ଆମ୍ବ ଟାକୁଆକୁ କିଭଳି ଭାବରେ ଖାଇକି ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି, ତା ଆଜି ରାଜ୍ୟ ସରକାରଙ୍କର ଅସଲ ମୁଖା ଆଜି ଖୋଲିଯାଇଛି।